ଆଚ୍ଛା ଏ ସାଙ୍ଗମାନେ, ଏଥର ରଜରେ ତୁମମାନଙ୍କର କଣ ପ୍ଲାନିଂ ଅଛି?
ଆରେ ଜସ୍ମିନ କହୁଥିଲା ଏଥର ରଜରେ ମୁଭି ଦେଖିବାକୁ ଗଲେ ଭଲ ହୁଅନ୍ତା।
ଆଚ୍ଛା, ଆଉ ତମେ ମୁଭି ଦେଖିବା ପାଇଁ ଯିବ?
କାଇଁ, ତାର କିଛି ଅଲଗା ପ୍ଲାନିଂ ଅଛି କି?
ଆରେ ମୁଁ ଭାବୁଥିଲି ଏଥର ରଜରେ ମୁଁ ଗାଁକୁ ଯିବି।
ଯା ହଉ ସାଙ୍ଗ, ବଢିଆ, ଏଥର ତୁ ଗାଁକୁ ଯିବୁ ଆଉ।
ଆରେ ସାଙ୍ଗ, ପିଲାଦିନ କଥା ମନେ ପକେଇଦେଲୁ ରେ। ଆଗରୁ ଯେ ରଜର ମଜା, ଏବେ ସେ ରଜର ମଜା କାହିଁ? ଆଚ୍ଛା ସାଙ୍ଗ, ତୁ କେତେ ଦିନ ପାଇଁ ଯାଉଛୁ?
ମୁଁ 5 ଦିନ ପାଇଁ ଯାଉଛି। ଆଚ୍ଛା ସାଙ୍ଗ, ମୁଁ କଣ କହୁଥିଲି କି ତୁମେ ଯଦି ଏଥର ରଜରେ ମୋ ସାଙ୍ଗରେ ଗାଁକୁ ଚାଲନ୍ତା କେମିତି ହୁଅନ୍ତା?
ଆରେ ଇଏ ତ ଭଲ କଥା ସାଙ୍ଗ, ବହୁତ ଭଲ ହୁଅନ୍ତା। ବିନ୍ଦୁ, ତୁ କଣ କହୁଛୁ?
ମୁଁ ବି ରାଜି।
ଆଉ ଜସ୍ମିନ ତୁ?
ନା ନା, ମୁଁ ଯିବିନି, ତମେମାନେ ସବୁ ଯାଅ।
ଆରେ ଚାଲ ନା ଜସ୍ମିନ, ସତରେ ବହୁତ ମଜା ହବ।
ଆରେ ନା ୟାର, ମତେ ଟିକେ ବି ଇଚ୍ଛା ନାହିଁ ଯିବା ପାଇଁ। ଏମିତିରେ ମତେ ଗାଁ ବିଲକୁଲ ପସନ୍ଦ ନୁହଁ।
ଏଇ ଚାଲ ନା ବେ, ଆମେ ସମସ୍ତେ ଯାଉଛେ।
ଆରେ ଜସ୍ମିନ, ସତରେ ବହୁତ ମଜା ହବ, ଚାଲ।
ଚାଲ ନା ଜସ୍ମିନ।
ଚାଲ ନା।
ଗାଁରେ ବୁଲିବା ନା, ଗାଁ ଛାଡିକି ଆସିତେ ଇଚ୍ଛା ହବନି।
ଓକେ ଓକେ ଓକେ, ଠିକ ଅଛି। ତମେ ଯଦି ଏତେ ଫୋର୍ସ କରୁଛ ତାହେଲେ ମୁଁ ରାଜି।
ତାହେଲେ ଗାଁକୁ ଯିବା ତାହେଲେ ଠିକ।
ହଉ ସାଙ୍ଗମାନେ ଶୁଣ, କାଲି ଅର୍ଲି ମର୍ଣ୍ଣିଂ ରେ ଆମ ଜଗକାଳିଆ ବସ୍ ଅଛି, ଚାଲ ବ୍ୟାଗ ସବୁ ପ୍ୟାକ୍ କରିଦବା, ରେଡି ହେଇଯିବା, କାଲି ମର୍ଣ୍ଣିଂ ରେ ପଳେଇଯିବା।
ମୁଁ ତ ଆଗେ ଯିବି।
ଚାଲ।
ହଉ।
ଚାଲ।
ଠିକ ଅଛି, ଚାଲ।
ବାପରେ ବାପ, ବସରେ କି ଭିଡ଼ ହେଇଥିଲା, ଉଫ୍।
ଯାସ୍, ଦେଖ ଦେଖ, ଏ ଦେଖ ଆମ ଗାଁ ପୋଖରୀ।
ଏବେ ଦେଖ ଦେଖ ଦେଖ, ପୋଖରୀ ଭିତରେ ବଡ ଶେଉଳ ମାଛ।
ତୁ ତ କେବେ ଦେଖିନଥିବୁ ଆଉ।
ଇସି, ଛି ଛି।
ଏ ଦେଖ ଦେଖ, ଇଏ ହଉଛି ଗୋବର।
ତୁ ତ କେବେ ଦେଖିନଥିବୁ ଆଉ।
ହଉ ହେଲା ହେଲା, ଜଲ୍ଦି ଚାଲ, ଏତେ ନଟଙ୍କି କରନି, ମୁଁ ବହୁତ ଟାୟାର୍ଡ ହେଇଗଲିଣି।
ଚାଲ ଆସ।
ଜସ୍ମିନ, ହେଇ ଦେଖ ଗାଈ, ତୁ ତ କେବେ ଦେଖିନଥିବୁ।
ଏ ରୁହ ରୁହ ରୁହ, ଟିକେ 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 ଟିକେ। ଜସ୍ମିନ, ଏଇଟା ହଉଛି ଆମ ଗାଁ ଆମ୍ବ, ତୁ ତ କେବେ ଖାଇ ନଥିବୁ ଆଉ। ଏ ଚାଲ ଚାଲ ଚାଲ, ଜସ୍ମିନ ରାଗିଗଲାଣି।
ଏଇଟା ତମ ଘର?
ହଁ, ଏଇ ବାପା ବୋଉ ଛିଡା ହେଇଛନ୍ତି, ଆସ।
ଆଚ୍ଛା, ହଉ ହଉ ହଉ।
ନମସ୍କାର।
ନମସ୍କାର। ସୁକାନ୍ତି, ପିଲାମାନଙ୍କୁ ଘର ଭିତରକୁ ନେଇଯାଅ। ଆରେ ପିଲାମାନେ ଟିକେ ଫ୍ରେଶ ହେଇଯାଅ, ଆଉ କ'ଣ ବନେଇ ଦିଅ, ସେ ଖାଇବେ, ଯାଅ।
ହଉ ହଉ।
ଆରେ ସୁକାନ୍ତି, କୁଆଡେ ଗଲ? ଆରେ ପିଲାମାନେ ବସିଲେ ପରା ଖାଇବାକୁ, ଆରେ ଜଲ୍ଦି ଆଣ।
ବୋଉ, ଆମ ଗାଁର ସ୍ପେଶାଲ ଖାଇବାଟା ନେଇକି ଆ।
ଆଣୁଛି।
ଲୋ ମା, ଏଇଟା ହେଲା ଆମ୍ବୁଲ ଦଳା। ଏଇଟା ତ ହେନେ ପଖାଳ ତ ଉଠିଲା ଆଉ।
ତୁମେ ତ କେବେ ଆମ୍ବୁଲ କେବେ ଖାଇ ନଥିବ।
ହଉ ମା, ଏଇଠି ତମେ ବସି ଖାଅ, ମୋର ସାଡେ କେତେ କାମ ରହିଲାଣି, ମୁଁ କାମ ସାରିକି ଆସୁଛି।
ହଉ ହଉ, ତୁ ଯା।
ତମେ ଖାଇନା ଖାଅ, ମୁଁ ଖାଇନି।
ଓହୋ, ରହ, ଆମ ଟାଉନିଆ ଛୁଆ ଟିକେ ଆସୁ। ଜସ୍ମିନ, ଆସବେ।
ମୁଁ ପଖାଳ ଖାଇବିନି, ତମେମାନେ ଖାଅ।
ଆଉ ତାହେଲେ ତୁ କଣ ଖାଇବୁ ଏଇଠି?
ମତେ ପଖାଳ ବିଲକୁଲ ପସନ୍ଦ ନୁହେଁ। ମତେ କିଛି ସ୍ନାକ୍ସ ଦେଇଦିଅ, ମୁଁ ଖାଇଦେବି, ବଟ୍ ମୁଁ ପଖାଳ ଖାଇପାରିବିନି।
ସ୍ନାକ୍ସ ଖାଇବ କହୁଛି। ଆୟ।
ଆବେ ୟାର, ମୁଁ ଖାଇବିନି।
ପଖାଳ ଏଇଠି ଗାଁର ସବୁଠୁ ସ୍ପେଶାଲ ଖାଇବା। ପଖାଳ ଛାଡ଼ିରେ ତୁ ଏଠି ସ୍ନାକ୍ସ ଖାଇବୁ?
ନା ନା, ମୁଁ ଖାଇବିନି। ନା, ମୁଁ ଖାଇବିନି।
This is ଦେଶୀ କୁନ୍ଦୁ।
ଆମ୍ବ ଖାଇବୁ?
ଖାଇବ ନା ଗାଉଁଲି ଖାଇବା ଖାଇବନି? ଭଲ ଲାଗୁଛି ନା ଗାଉଁଲି ଖାଇବା?
ଚାଲ, ଆକ୍ରମଣ।
ଯାହା କହ ସାଙ୍ଗ, ଇଏ ପଖାଳ ଖାଇବାର ଯେ ମଜା, ଆଉ ସେ ମଜା କେଣେ ମିଳିବନି।
ଠିକ କହିଲୁ ସାଙ୍ଗ। ତୋତେ କେମିତି ଲାଗିଲା ସାଙ୍ଗ?
ମତେ ତ ବହୁତ ଭଲ ଲାଗିଲା। ଆଉ ତା ସାଙ୍ଗରେ ଯେ ଆମ୍ବୁଲ ଦଳାଟା, ଓ ପାଟିରୁ ପୁରା ଲାଳ ଗଡ଼ି ପଡୁଛି।
ହଉ ସାଙ୍ଗ, ହାତ ଧୁଅ।
ହଁ, ମାଡ଼େ।
ସାଙ୍ଗମାନେ, ଆସ ଆସ, ବସ ବସ ବସ, ଟିକେ କଥାବାର୍ତ୍ତା ହବା। ଆଉ ସାଙ୍ଗମାନେ, ଆଉ ତୁମମାନଙ୍କ ତ ମନେ ଥିବ, ଆମ ରଜ ପର୍ବ ହେଉଛି ଓଡ଼ିଆମାନଙ୍କ ସବୁଠୁ ବଡ଼ ପର୍ବ। ତ ଏ ଦିନରେ ନା ଆମକୁ ମାଟି ହାଣିବାର ଅଛି, ନା ବାଉଁଶ କାଟିବାର ଅଛି, କିଛି କଟାକୁଟି ହଣାହଣି କିଛି ବି କରାଯାଏନି। ତ ସେଥିପାଇଁ ଆମମାନଙ୍କୁ ଆଜି ଦାନ୍ତକାଠି ବି କାଟିବାର ଅଛି, ଦୋଳି ବି ସଜେଇବାର ଅଛି, ପାନ ବି ଆଣିବାର ଅଛି, ସବୁ ପ୍ରିପାରେସନ ଆଜି ଆମକୁ କରିବାର ଅଛି। ତାହେଲେ କ'ଣ କହୁଛ, ଷ୍ଟାର୍ଟ କରିବା?
ହଁ, ଚାଲ।
ହଁ, ଦୋଳିଟା ଚାଲ ଚାଲ, ଆଗେ ତାହେଲେ ବାନ୍ଧିଦେବା, ତାପରେ ଦାନ୍ତକାଠି କାଟିଦେବା। ହଁ, ମନେ ଅଛି ନା, ତାସ ବି ଆହୁରି ଆସିବ।
ଆରେ ହଁ ରେ, ହଁ ରେ।
ଆଉ ସାଙ୍ଗ, ଯାହା କର, ଅଧିକ ମିଠା ବି ଆଣିବୁ।
ହଁ। ହଉ ହଉ, ଠିକ ଅଛି, ହଉ ଚାଲ ଚାଲ ଚାଲ।
ଆସ।
ଆରେ ଜସ୍ମିନ କୁଆଡ଼େ ଗଲା? ଜସ୍ମିନ, ତୁ ଯିବୁନି କି?
ନାଇଁ ନାଇଁ, ଏତେ ଖରାରେ କିଏ ଯିବ? ମୋ ସ୍କିନ୍ ଟ୍ୟାନ୍ ପଡିଯିବ ବାବା, ମୁଁ ଯିବିନି, ତମେମାନେ ଯାଅ।
ହଉ ଠିକ ଅଛି, ଚାଲ ଆମେମାନେ ଯିବା, ସେ ନ ଆସୁ। ଚାଲ। ହଉ ସାଙ୍ଗମାନେ, ଇଏ ଜସ୍ମିନ ମନା କଲା ଯିବନି, ସେ ରାଗିଗଲାଣି।
ହଁ।
ସେ ରାତି ସାରା କ'ଣ କଲା, ମୁଁ ଶୋଇ ନାହିଁ ବୋଲି, ସେ ମାଟି ଘର ବୋଲି ଶୋଇ ନାହିଁ, ତାକୁ ପସନ୍ଦ ବି ଆସୁନି। ଏମିତିରେ ସେ ମନା କରୁଛି ରଜ ସେଲିବ୍ରେଟ କରିବନି, ତୁମେ ଯାଅ। ତା କଥା ଛାଡ଼। ଆଉ ଆନନ୍ଦ କିଆଡ଼େ ଗଲା?
ଠିକ ଅଛି।
ଆଉ କାଲି ସେ ଆମ୍ବୁଲ ଦଳା ପଖାଳ ଖାଇଥିଲା, ତାର ତ ଠିପି ଖୋଲିଯାଇଛି। ଆଉ ସେ କହିଲା ତମେ ଆଗରେ ଯାଅ, ପଛେ ଯାଉଛି।
ହଉ ଠିକ ଅଛି। ଆଉ ତୁ ଏଇ ରହିଯିବୁ ନା?
ନା ନା ନା, ମୁଁ ଏବେ ସାଙ୍ଗେ ସାଙ୍ଗେ ଶାଢୀ ପିନ୍ଧି ରେଡି ହେଇକି ଆସୁଛି।
ଆଉ ତାହେଲେ ଠିକ ଅଛି, ହଉ ଚାଲ, ଆମେ ଆଗରେ ଛିଡ଼ା ହେଇଛେ, ତୁମେ ଦି ଜଣ ପଛରେ ଆସ, ହେଲା? ହଉ।
ଚାଲ, ଆସ।
ଆସ ରେ, ପାନ ଖାଇବା। ଇଏ।
ହ୍ୟାପି ରଜ।
ଆମେ ବାନ୍ଧିଛୁ ଟିକେ ଆଇବ କି?
ଆଇନାରେ ନିଜ ମୁହଁକୁ ଚାହିଁବ କି? ଆଜି କାଇଁ ଏତେ ବିକଳ କହିବ କି?
ତମ ଶାଢୀ ପିନ୍ଧା ଚାଲି ଦେଖିବୁ ବୋଲି ଅନେଇ ଅନେଇ ମଲୁଣି ଡେଲି, ଦିଅ ନାହିଁ ଆଉ ଏତେ ଦରଜ।
କେମିତିକା ଗାଁ କେଜାଣି, ଇଣ୍ଟରନେଟ୍ ବି ଠିକ୍ ସେ କାମ କରୁନି। ଏ ଗାଁକୁ ଆସି ମଣିଷ ପୁରା ଫସିଗଲା। ନା ଠିକ୍ ସେ କାହାକୁ ଟିକେ କଲ୍ କରି ହେଉଛି, ନା ନେଟ୍ ଚଲେଇ ହେଉଛି, କିଛି ବି କରି ହେଉନି। ଏମିତିରେ ତ ଦିନରେ 10 ଥର ଏଠି ପାୱାର କଟ୍ ହେଉଛି। କାଲି ରାତିରେ ବି ମଣିଷ ଟିକେ ଠିକ୍ ସେ ଶୋଇ ବି ନାହିଁ। ୟାର, ହେ ପ୍ରଭୁ, ମୋତେ କେମିତି ଜାଗାରେ ଆଣି ତମେ ଫସେଇଦେଲ।
ଆଇଲା ରେ ଆଇଲା ରେ ହ୍ୟାପି ବାଲା ରଜ, ସାଇ ସୁନ୍ଦରୀ ଯେତକ ଅଛ ଜଲ୍ଦି ହୁଅ ସଜ।
ଆଇଲା ରେ ଆଇଲା ରେ ହ୍ୟାପି ବାଲା ରଜ, ସାହିତକଙ୍କ ମୁହଁକୁ।
ନା ନାହିଁ ଲୋ ଟିକେ ଲାଜ।
ଆରେ ମା, ସେମାନେ ସବୁ ଦୋଳି ଝୁଲିବାକୁ ଗଲେ, ତୁ ଗଲୁନି କି?
ନାଇଁ ଅଙ୍କଲ, ମତେ ସେସବୁ ପସନ୍ଦ ନୁହଁ।
ଆରେ ମା, ଆରେ ମା, ମୁଁ ଜାଣିଛି ତୁ ସହରିଆ ପିଲା, ତୋତେ ଏଇ ଗାଁର ଚାଲିଚଳନ ଏସବୁ କିଛି ଭଲ ଲାଗୁନଥିବ। ହେଲେ ମା, ତୁ ଥରେ ଏ ଗାଁକୁ ଭଲ ପାଇ ଦେଖ, ଏ ଗାଁର ପିଲାମାନଙ୍କ ସହିତ ମିଶିଲା ପରେ ତୁ ଜାଣିପାରିବୁ, ତୁ ବି ଏ ଗାଁ ଛାଡ଼ି ଯିବାକୁ ତୋର ଇଚ୍ଛା ହବନି। ଆରେ ମା, ଆମ ଗାଁ ରଜରେ ଟିକେ ପିଲାମାନଙ୍କ ସହିତ ସାମିଲ ହ, ରଜ ଦୋଳିରେ ଝୁଲ, ଯଦି ଭଲ ନ ଲାଗିବ ମୁଁ ତତେ ନେଇ ଛାଡ଼ି ଦେଇ ଆସିବି।
ହଉ ତାହେଲେ ଠିକ ଅଛି।
ଆରେ ସୁକାନ୍ତି, କୁଆଡେ ଗଲ? ଆରେ ପିଲାକୁ ନେଇଯାଅ, ଟିକେ ସଜ କରିଦବ।
ହଁ, ଯାଉଛି ଯାଉଛି। ଆଲୋ ମା, ଏ ଡ୍ରେସ ପିନ୍ଧି ଦୋଳି ଖେଳିବ ନା?
ତାହେଲେ ଆଉ କଣ ପିନ୍ଧିବି?
ଆମ ଗାଁରେ ନି ନା ସବୁ ଝିଅମାନେ ଶାଢୀ ପିନ୍ଧିକି ଦୋଳି ଖେଳନ୍ତି।
ହେଲେ ଆଣ୍ଟି, ମତେ ତ ଶାଢୀ ପିନ୍ଧି ଆସେନି।
ମୁଁ ନିଜ ହାତରେ ଭଲ ସଜେଇଦେନି, ଭଲ ଶାଢୀ ପିନ୍ଧେଇଦେନି, ଚାଲ। ବାহ, ମୋ ଝିଅ ତ ବଢିଆ ସୁନ୍ଦର ଦେଖାଯାଉଛି। ଜାଣିଛ ନା, ଝିଅମାନଙ୍କୁ ଛୋଟ ଛୋଟ ଡ୍ରେସ ଭଲ ଲାଗେନି, କାରଣ ଶାଢୀ ହିଁ ବହୁତ ଭଲ ଲାଗେ। ଝିଅମାନଙ୍କର ଦେହ ଯେତେ ଢାଙ୍କିକି ରହିବ ସେତେ ସୁନ୍ଦର ଲାଗିବ। ହଉ ମା, ଯାଅ ଦୋଳି ଖେଳିକି ଆସିବ।
ଜିତୁ, ମାର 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 ମାର।
ମାଇନସ।
ଜିତୁ।
ସାଙ୍ଗ।
ଏ ମା ଗୋ, ଇଏ ଲୋ ବେ, ଇଏ ତ ଆମ ଜସ୍ମିନ।
ମୁଁ ଯାହା ଦେଖୁ ତୁ ସେ ଦେଖୁଛ।
ହଁ ବେ।
କଣ ମତେ ତମ ସହ ରଜରେ ସାମିଲ କରିବନି?
ହଁ, ଚାଲ ବେ, ଜସ୍ମିନ ଆସିଛି, ଚାଲ। ଆଜି ରଜ ଜମିଲା, ଚାଲ ଆ।
ରଜ ଦୋଳି ହେଲା ସଜ, ରଜ ଦୋଳି ହେଲା ସଜ, ସାରା ଓଡ଼ିଶାରେ ରଜ ମଉଜ, ରଜ ମଉଜ ଲୋ, ଘରେ ଘରେ ସଜବାଜ, ବଉଳ ଲୋ, ଘରେ ଘରେ ସଜବାଜ। ରଜ ପାନ, ରଜ ପିଠା।
ସାଙ୍ଗ, କିନ୍ତୁ ଏଥର ରଜଟା ବହୁତ ମଜା ଆସେ।
ହଁ ସାଙ୍ଗ, ସତ କଥା ଭାଇ, ଏ ଦିନ ଆଜି ଭୁଲି ହବନି ଆମ ସାଙ୍ଗମାନଙ୍କ ସହିତ ଏଇ ଯୋଉ ଏତେ ଦିନ ପରେ ରଜଟା।
ଆଉ ଇଏ ପରା କହୁଥିଲା ଆସିବନି ବୋଲି।
ଇଏ ପରା କହୁଥିଲା।
ସରି ୟାର, ମୁଁ ଭୁଲ ବୁଝୁଥିଲି। ଅସଲି ମଜା ତ ଗାଁରେ ହିଁ ଥାଏ। ସହରରେ ରହି ରହିକି ମୁଁ ଗାଁର ମଜା କିଛି ଜାଣି ହିଁ ନଥିଲି। ଆଉ ରଜର ମାନେ କ'ଣ, ମୁଁ ଏମିତି ସବୁ ସେଲିବ୍ରେଟ କେବେ ବି କରିନଥିଲି। ମୁଁ ତ ବାସ୍ ମୁଭି ଯାଏ, ପାର୍ଟି, କ୍ଲବ ଏସବୁକୁ ଯାଏ, ବଟ୍ ଏସବୁ ଏମିତି ବି ସେଲିବ୍ରେଟ ହୁଏ ମୁଁ କେବେ ଜାଣିନଥିଲି। ସତରେ ମୁଁ ଏଥର ଯଦି ଗାଁକୁ ନ ଆସିଥାନ୍ତି, ତାହେଲେ ମୁଁ ବହୁତ କିଛି ଜିନିଷ ମିସ୍ କରିଦେଇଥାନ୍ତି। ଆଉ ମୁଁ ମୋ ଭୁଲ ବୁଝିପାରିଛି। ଏ ଗାଁ ଆଉ ଗାଁର କଲଚର ଆଉ ଗାଁର ଲୋକମାନେ ଏତେ ସରଳ ଆଉ ଏତେ ସୁନ୍ଦର, ମୁଁ କେବେ ଜାଣି ହିଁ ନଥିଲି। ସତରେ ଏଇ ବର୍ଷ ରଜରେ ମୁଁ ଗାଁକୁ ଆସିକି ବହୁତ ଖୁସି ହେଲି, ଆଉ ଏମିତି ସେଲିବ୍ରେଟ ମୁଁ କେବେ ବି କରିନଥିଲି। ଆମେ ତ ଆମ ରଜ ଗାଁକୁ ଆସିକି ସେଲିବ୍ରେଟ କଲୁ, ଆଉ ଆପଣମାନେ କେମିତି ସେଲିବ୍ରେଟ କରୁଛନ୍ତି କମେଣ୍ଟରେ ଜଣାନ୍ତୁ। ଆଉ ଏଇ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଆପଣମାନଙ୍କର ଯେତେ ସହରିଆ ସାଙ୍ଗ ଅଛନ୍ତି ସମସ୍ତଙ୍କୁ ସେୟାର କରନ୍ତୁ।
Happy Raja!